ଏଇଟା ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ଏଇଟା ବଢ଼େଇ ଦେଲିନ। ଏଇଟା ବହୁତ ସୁନ୍ଦର ଦିଶୁଛି ଦେଖବାର୍ ଲାଗି ବି, ଏଇଟା ଖାଇଲେ ବି ବହୁତ ଟେଷ୍ଟ ଲାଗ୍ବା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମ ଚ୍ୟାନେଲ୍କି। ତ ଆଜ୍ ଦିନ ହଉଛେ ବୁଧବାର, ଆଉ ଆଜ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ରେସିପିଟେ ସେୟାର କରୁଛେଁ। ତ ପ୍ଲିଜ୍ ଆପଣମାନେ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ରେ, ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ତ ଲାଇକ୍ଟେ କରିଦେବେ।
ଏଇଟା ଦେଖୁନ୍ ଟୋଲ୍ ଏ। ତ ଏଇଟା ମୁଇଁ ଇହାଦେ ତାର୍ ଛୋପାମାନଙ୍କୁ ସବୁ ଛଡ଼େଇ ଦେସି, ତାରପରେ ଏଇଟାକେ ଭଜା ବନାମା। ତ ଏଇଟାକେ ପହଲା ଆମେ ଧୋଇଦେମା, ତାରପରେ ତାର୍ ଛୋପାକେ ଅଲଗେଇ କରି ତାହାକେ ଛୋଟ ଛୋଟ ପିସ୍ରେ କାଟିଦେମା। ଆଉ ଏଇଟା ମୁଇଁ ଟୋଲ୍କେ ସବୁ ଛୋଟ ଛୋଟ ପିସ୍ରେ କାଟି ଦେଇଛେଁ। ଆଉ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ ଗ୍ୟାସ୍ରେ, ଆଉ ଏଇଟା ଗରମ ବି ହେଇଗଲାନ। ଏଥିରେ ମୁଇଁ ଖାଇବାର୍ ତେଲ୍ 2 ଚାମଚ ଦେମି। ଆଉ ତେଲ୍ ବି ଗରମ ହେଲାନ, ତ ଇହାଦେ ଆମେ ଟୋଲ୍କେ ଭାଜିଦେମା। ଆଉ ଏଇଟା ମୁଇଁ ଟୋଲ୍କେ ଭାଜୁଛେଁ। ତାରପରେ ଏଥିରେ କଲର୍ ଲାଗି ହଳଦୀ ପାଉଡ଼ର ଟିକେ ଦେମା, ତାର କଲର୍ଟା ଭଲ୍ ଆସ୍ବା। ଆଉ ହଳଦୀ ପାଉଡ଼ର ଦେଇ ସାରିଲା ପରେ ତାକେ ଟିକେ ଭାଜି କରି ପୁଣି ତାରପରେ ନୁନ୍ ଟିକେ ଲଗେଇଦେମା, ଯେନ୍ତା ସ୍ୱାଦ ଲାଗ୍ବା। ନୁନ୍ ସେ ହିସାବେ ଲଗାବେ, ବେଶୀ ଲଗାଲେ ଟେଷ୍ଟଟା ତାର ଭଲ୍ ନା ଆସେ। ତ ଏଇଟା ମୁଇଁ ଏଥିରେ ଇହାଦେ ନୁନ୍ ଟିକେ ଦେଇନେମି। ତାରପରେ ଏଇଟା ସବୁକେ ଭଲସେ ମିକ୍ସ କରି ଭାଜିଦେମା, ନୁନ୍ ଆଉ ହଳଦୀ ସବୁ ମିଶିଯିବା। ତାରପରେ ଆମେ 2 ମିନିଟ୍ ଲାଗି ଏଟାକେ ଢାପିଦେମା। ଏଟା 2 ମିନିଟ୍ ହେଇଗଲାନ, ତ ଆମେ ଇହାଦେ ଭାଜିଦେମା ଏଇଟା। ଏଇଟା ସିଝି ବି ଗଲାନ, ତାର କଲର୍ ବି ଚେଞ୍ଜ ହେଇଛି ଦେଖୁନ୍। ଆଉ ଏଥିରେ ଇହାଦେ ଆମେ ମସଲା ଆଡ଼୍ କର୍ମା। ଆଉ ମୁଇଁ ମସଲାରେ ନେଇଛେଁ ଜିରା, ଲେସୁନ୍, ଶୁଖା ଲଙ୍କା ଆଉ ଅଦା କରି ଏଇଟା ପେଷ୍ଟ। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ ଏଇଟା। ତ ଆପଣମାନେ ଚାହିଁଲେ ଏଥିରେ ଗରମ ମସଲା ବି ୟୁଜ୍ କରିପାରିବେ। ତ ବେଶୀ କରି ବଟା ମସଲା ହିଁ ବହୁତ ଟେଷ୍ଟ ଲାଗ୍ବା, ତ ସେଥିର୍ଲାଗି ମୁଇଁ ବଟା ମସଲା ହିଁ ୟୁଜ୍ କରିଛେଁ। ଆଉ ଭଲସେ ମସଲାକେ ଟିକେ ଭାଜିଦେମା, ମସଲା ଆଉ ଟୋଲ୍ ଦୁଇଟା ଯେନ୍ତା ମିକ୍ସ ହେଇଯିବା। ଏଇଟା ଏନ୍ତା କରି ଆମକୁ ବେଶୀ ଟାଇମ୍ ନାଇଁ, 5 ମିନିଟ୍ ତକ୍ ଭାଜବାର୍କେ ପଡ଼ବା। ଆଉ ଭଜା ଆଉ ମସଲାକେ ଭାଜିଲା ଟାଇମ୍କେ ଆପଣମାନେ ଧ୍ୟାନ ଦେବେ ଯେ ଗ୍ୟାସ୍ର ଫ୍ଲେମ୍କେ ଟିକେ ସ୍ଲୋ ରଖିବେ, ହାଇ ନାଇଁ କରିବେ। ଆଉ ଏଇଟା ଗୋଟେ ଜଲି ଯାଇଛେ, ତ ମୁଇଁ ତାହାକେ ଅଲଗେଇ ଦେସି। ଆଉ ଏଇଟା ଦେଖୁନ୍, ବହୁତ ଭଲସେ ଏଇଟା ଭାଜି ହେଇଗଲାନ, ତାର ଟେଷ୍ଟ ବି ବହୁତ ଭଲ ଲାଗ୍ବା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଟୋଲ୍ ଭଜା।
ଦେଖୁନ୍, ଏଇଟା ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ି ଦେଇଛେଁ, ବହୁତ ସୁନ୍ଦର ଦିଶୁଛେ। ଏଇଟା ଖାଇଲେ ବି ବହୁତ ଟେଷ୍ଟି ଲାଗ୍ବା। ତ ଆପଣମାନେ ବି ଏନ୍ତା କରି ଟ୍ରାଏ କରି ଦେଖିବେ ଆଉ ମୋତେ କମେଣ୍ଟରେ ଜଣାବେ। ମୁଇଁ ଆପଣମାନଙ୍କର କମେଣ୍ଟକେ ୱେଟ୍ କରିଛେଁ।
ଆଶା କରୁଛେଁ ଆପଣମାନଙ୍କୁ ଆଜିର ରେସିପିଟା ଭଲ୍ ଲାଗିଥିବା। ତ ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ। ଆଉ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛେଁ, ନମସ୍କାର।